ସରକାରୀ ସ୍ୱୀକୃତି ନଥାଇ 1 କୋଟି 19 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର ହେବା ଘଟଣାରେ ଜଣେ ବିଜେଡି ନେତା ସହିତ ଜଣେ ଠିକା କର୍ମଚାରୀଙ୍କୁ ଗିରଫ କରିଛି ବାରିପଦା ଭିଜିଲାନ୍ସ। ଗିରଫ ହୋଇଥିବା ବିଜେଡି ନେତା ହେଲେ ପୂର୍ବତନ ଶୁଳିଆପଦା ବିଜେଡି ବ୍ଲକ ସଭାପତି ତଥା ବିଧାୟକଙ୍କ ବ୍ଲକ ରିପ୍ରେଜେଣ୍ଟେଟିଭ ଦିବ୍ୟଲୋଚନ ଦାସ। ଆଉ ଠିକା କର୍ମଚାରୀ ଜଣକ ହେଲେ ମନୋଜ ଦେ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ କୋଭିଡ ସମୟରେ ଅମ୍ବାଡସି ଟଙ୍କାରୁ 1 କୋଟି 19 ଲକ୍ଷ ଟଙ୍କା ବିଭିନ୍ନ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ତେବେ ସରକାରୀ ଅର୍ଥ ବେଆଇନ ଭାବେ ଦିଆଯାଇଥିବା ନେଇ ଗତମାସ ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି ଶୁଳିଆପଦା ବ୍ଲକର ତତ୍କାଳୀନ ବିଡିଓ ତଥା ନୀଳଗିରିର ଡେପୁଟି କଲେକ୍ଟର ପରୀକ୍ଷିତ ଜେନା, ତାଙ୍କ ସହିତ ଜଣେ ଆକାଉଣ୍ଟାଣ୍ଟ ଏବଂ ଜଣେ ବ୍ୟବସାୟୀଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ସେପଟେ ଏହି ଘଟଣାରେ ମୋଟ 8 ଜଣଙ୍କ ନାମରେ ଭିଜିଲାନ୍ସ ମାମଲା ରୁଜୁ କରିଥିବା ବେଳେ କିଛି ଜଣ ଫେରାର ରହିଥିବା ସୂଚନା ରହିଛି।
ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆମର ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 30/23 କେସ୍ରେ ସେଥିରେ 1 crores 19 lakhs misappropriation ହେଇଥିଲା। ସେଥିରେ ଅଲରେଡ଼ି ଆମର ବିଡ଼ିଓ, ଶୁଲିଆପଦା ଏକ୍ସ ବିଡ଼ିଓ, ତାଙ୍କ ନାଁ ହେଲା ପରୀକ୍ଷିତ ଜେନା, ଆଉ ଦେବଦତ୍ତ ଦାସ କେସିୟର ଏବଂ ଦୁଇ ଜଣ ପ୍ରାଇଭେଟ୍ ପର୍ସନ୍ ସୁଜିତ କୁମାର ମହାନ୍ତି ବାରିପଦା, ଅଖିଲ କୁମାର ଦାସ ରାୟଗଡ଼ା, ଏମାନେ ଅଲରେଡ଼ି ଆରେଷ୍ଟ ହେଇକରି ଜେଲରେ ଅଛନ୍ତି। ଆଉ କାଲି ଆମେ ଏଥିରେ ଯେ 10 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇଥିଲା ଦିବ୍ୟଲୋଚନ ଦାସ, ତାଙ୍କ ଘର ହେଉଛି ସିଙ୍ଗଡ଼ା ଶୁଲିଆପଦା, ଏବଂ ଆଉ ଜଣେ ହେଉଛନ୍ତି ମନୋଜ ଦେ, ତାଙ୍କର ସେ ବି ତାଙ୍କର ବାରିପଦା ଟାଉନ୍। ତାଙ୍କୁ ଆମେ ଧରିଛୁ, ଆରେଷ୍ଟ କରି ରଖିଛୁ। ତା ମନୋଜ ଦେ 8 ଲକ୍ଷ ଟଙ୍କା ସମଥିଙ୍ଗ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାଙ୍କର ଆକାଉଣ୍ଟକୁ ଯାଇଛି। ଆଉ ସେଇ ଇଏରେ କନସ୍ପିରେସି ତାଙ୍କର ଅଛି ଏ କେସ୍ରେ, ସେଥିପାଇଁ ତାଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ ହେବ। ଆମର ଏଇ ବାରିପଦା ଏବଂ ଶୁଲିଆପଦାରେ ତାଙ୍କୁ ଇଏ କରିକରି ଆରେଷ୍ଟ କରାଯାଇଛି।
ଆଉ ଘର ଫର ସର୍ଚ୍ଚ ହେଉଛି କି?
ନା, ତାଙ୍କର ପ୍ରାଇଭେଟ୍ ପର୍ସନ୍, ଆମେ ସେଇଟା ତଦନ୍ତ ଇନକ୍ୱାରି ଏବେ ଇଣ୍ଟରୋଗେସନ୍ ଚାଲିଛି।